उठो उठो उठो, उठ उठ उठ, हाँ, चल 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 चल।
କ୍ୟାମେରା ସାମ୍ନାରେ ଆରୋଗ୍ୟର ଚମତ୍କାର ଦୃଶ୍ୟ। ଅନ୍ଧବିଶ୍ୱାସ କିପରି ସତ ହେଉଛି, ଏପରି ଏକ ଦୃଶ୍ୟ ଆମେ ଦେଖାଇବାକୁ ଯାଉଛୁ, ଯାହା ଆପଣ ଆଖିରେ ଦେଖୁଥିଲେ ମଧ୍ୟ ବିଶ୍ୱାସ କରିବା ହୁଏତ ସମ୍ଭବ ନୁହେଁ।
6 साल से इनको पैरालाइज हुआ है ये साइड में, जो कि ये पैर सीधा नहीं हो रहा है। आप ये देखिए, ये पैर सीधा नहीं हो रहा है। आज से ये चलने लगेगा। हाँ, उठो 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 उठो, उठ उठ उठ, हाँ, चल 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 चल।
ଏ ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା ନୂଆଗାଁର। ପ୍ରତି ସପ୍ତାହରେ ଗୋଟିଏ ଦିନ ଶହ ଶହ ଲୋକମାନଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ଏହି ଭିଡ଼ କୌଣସି ପର୍ବପର୍ବାଣୀ କିମ୍ବା ରାଜନୈତିକ ବୈଠକର ନୁହେଁ। ଏହି ଭିଡ଼ ଲୋକମାନଙ୍କ ଆଶା ବିଶ୍ୱାସ ପାଇଁ ଲାଗିଛି। କାହିଁ କେତେ ଦୂରରୁ ଆରୋଗ୍ୟ ହେବା ପାଇଁ ଲୋକମାନେ ନୂଆ ଗାଁକୁ ବିଭିନ୍ନ ଅଞ୍ଚଳରୁ ଦୌଡ଼ି ଆସୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ରୋଗ ଯେଭଳି କ୍ୟାନ୍ସର, ହାଡ଼ଭଙ୍ଗା, ଚର୍ମ, ପକ୍ଷାଘାତ, ଦୀର୍ଘ ଦିନ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀମାନେ ଉପଚାର ପାଇଁ ନୂଆଗାଁ ଚର୍ଚ୍ଚକୁ ମନରେ ଆଶା ଧରି ଆସିଥାନ୍ତି। ଆଜିକାର ବିଜ୍ଞାନ ଯୁଗରେ ଯେଉଁଠି ଡକ୍ଟରମାନେ ଫେଲ୍ ମାରିଥାନ୍ତି, ସେହିଭଳି ରୋଗୀମାନଙ୍କୁ ସାରନ୍ ପ୍ରେୟର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ନାମକ ଜଣେ ସମାଜସେବୀ, ଯିଏକି ପ୍ରଭୁ ଯୀଶୁଙ୍କର ଜଣେ ଭକ୍ତ, ସେ ଲୋକମାନଙ୍କୁ ଆରୋଗ୍ୟ କରିଥାନ୍ତି।
ମୋ ଘର ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ, ମୋ ଗମ୍ପାଗୁଣ୍ଡା ପଞ୍ଚାୟତ, 105 ଗାଁ। ଆଉ ମୁଁ ଦୀର୍ଘ ବର୍ଷ ଧରିକିରି ମୋ ମିସେସ୍କୁ ନେଇକିରି ବହୁତ ପରିଶାନ ଥିଲି। ଏଇଟା 10-12 ବର୍ଷ ତା ଆଗରେଠୁ ଏଇଟା ହେଇଛି, ଟ୍ୟୁମର୍ ହେଇଥିଲା ପେଟରେ। ମୁଁ ଆନ୍ଧ୍ରା, ତେଲେଙ୍ଗାନା, ତାପରେ ଆମର ଯେଉଁ ଏଇଟା ଆମର ଚେନ୍ନାଇ, ବେଲୁର ମେଡ଼ିକାଲ, ବାଙ୍ଗାଲୋର, କୋଲକାତା, ଦିଲ୍ଲୀ ଯାକ ନେଇକି ଯାଇଥିଲି। କେଉଁଠି ବି ଡାକ୍ତରମାନେ କରୁନାହାନ୍ତି, କାହିଁକି ସୁଗାର 630। ଏ ଅପରେସନଟା ଆମ ମାଲକାନଗିରି କରିଦେଇଛି। ତାପରେ ବି ପେନ୍ ହେଉଥିଲା। ଯାଉ ଏଠି ଆଇସି, ଆସିକି ଏ ସାର୍ଙ୍କୁ ଦେଖାଇଲେ, ଏଠି ଆସିକି ଏବେ ସୁସ୍ଥ ହେଇଗଲା ସାଙ୍ଗେ ସାଙ୍ଗେ, ଗୋଟେ ଚମତ୍କାର ହେଇଯାଇଛି ଜିନିଷଟା। ନା ନା, ପଇସା କିଛି ନେଇ ନାହିଁ, ଆଉ ପଇସା କଥା କିଛି କହି ନାହିଁ। ତାର ଆଗରେ ମୁଁ ଡକ୍ଟରମାନଙ୍କୁ କିଛି ଲୋକ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ବିଶ୍ୱାସ କର, ମୁଁ ସ୍ୱପ୍ନରେ ଦେଖିଥିଲି, ସ୍ୱପ୍ନରେ ଦେଖି ମୁଁ ଆଇଛି, ଗାଡ଼ି ଧରିକି ଏଠି ଆଇଛି।
ସାର୍, ମୋ ନାଁ ଜାନକୀ ନାୟକ, ମାଲକାନଗିରି ଡିଷ୍ଟ୍ରିକ୍ଟ ମାଥିଲି ବ୍ଲକ ପାଙ୍ଗାମରୁ ମୁଁ ଆସିଥିଲି। ମୋତେ 2 ବର୍ଷ ହେଲା ଗୋଡ଼ ପେନ୍ ହେଲା ପରେ ମୁଁ ମେଡ଼ିକାଲ ଦେଖାଇଥିଲି ବିଶାଖାପାଟଣା, ଭୁବନେଶ୍ୱର ସମରେ। ସମ୍ ମେଡ଼ିକାଲ ମୋତେ ଡିକ୍ଲାରେସନ୍ କରିଥିଲା ବୋନ୍ କ୍ୟାନ୍ସର ବୋଲି। ବାୟୋପ୍ସି ମଧ୍ୟ କରିଥିଲି। ବାୟୋପ୍ସି କଲା ପରେ ସେ ମୋତେ ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ କାଟି ପାଇପ୍ ସହିତ ନଟ୍ ବୋଲ୍ଟ ଲଗାଇକି ସର୍ଜରୀ କରିବାକୁ କହିଲେ। କିନ୍ତୁ ମୁଁ ପାଣି ଆଜ୍ଞାଙ୍କ ଅନୁମତି ଅନୁସାରେ ସାରଙ୍କ ପ୍ରେ ଟାୱାରରେ ଭିଜିଟ୍ କଲା ପରେ ମାସେ ଭିତରେ ମୋର ସମସ୍ତ ପ୍ରୋବ୍ଲେମ୍ ଦୂର ହେଲା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛି।
ପ୍ରଭୁ ଯୀଶୁଙ୍କ ଆଦେଶ ଅନୁଯାୟୀ ସାରନ୍ ପ୍ରେୟର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ଓ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଏହିଭଳି ରୋଗୀମାନଙ୍କ ସେବା କାର୍ଯ୍ୟ କରିପାରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଏ ଦୃଶ୍ୟ ଟିକେ ଦେଖନ୍ତୁ। ବିନା ଅସ୍ତ୍ରୋପଚାର, ବିନା ଔଷଧରେ କିଭଳି ଲୋକମାନେ ଦୀର୍ଘ ଦିନରେ ପୀଡ଼ିତ ହେଉଥିବା ରୋଗୀମାନେ କ୍ୟାମେରା ସାମ୍ନାରେ ଆରୋଗ୍ୟ ହୋଇପାରୁଥିବା କହିଛନ୍ତି, ତାହା ବି ବିନା ମୂଲ୍ୟରେ। ଆପଣମାନେ ଏହି ଦୃଶ୍ୟ ଦେଖିଲେ ହିଁ ବିଶ୍ୱାସ କରିପାରିବେ।
ये ଗୋଡ଼ କାମ କରୁନାହିଁ। ହଁ, ସବୁ ଠିକ ହବ। ଉଠେ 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 ଉଠେ, ଉଠ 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 ଉଠ, ଚାଲେ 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 ଚାଲେ, ଲେଫ୍ଟ ସାଇଡ୍ ପାରାଲାଇଜ, ଚାଲେ। ଦେଖନ୍ତୁ, ଭଲସେ କଥା ହେଇପାରୁନାହିଁ। ଠିକ ଅଛି, କେମିତି କଥା ହବ ଦେଖନ୍ତୁ। ପାଣି ଲାଅ ଜଲ୍ଦି, ମୁଁ କର। ହଁ, ବାବା ବୋଲ, ବାବା ବୋଲ।
ଭବିଷ୍ୟତ ବକ୍ତା ରମାକାନ୍ତ ପାଣିଙ୍କ ଏହିଭଳି ରୋଗୀମାନଙ୍କୁ ଆରୋଗ୍ୟ କରୁଥିବା ଯୋଗୁଁ ଶହ ଶହ ଲୋକମାନଙ୍କ ଭିଡ଼ ଏଠାରେ ଜମୁଛି। ସଦାସର୍ବଦା ଲୋକମାନଙ୍କୁ ସେବା ଦେବା ମନୋବୃତ୍ତି ରହି କାର୍ଯ୍ୟ କରିବେ ବୋଲି ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ରମାକାନ୍ତ ପାଣି। ଆଉ ମୋତେ ଯେଉଁ ଆହ୍ୱାନ ମିଳିଛି, ତାହା ଗୋଟେ ପ୍ରଫେଟ୍ ରମାକାନ୍ତ ପାଣି, ପ୍ରଫେଟ୍ ଆହ୍ୱାନ ମିଳିଛି। ଏହା ହେଉଛି ମୋର ପରିଚୟ। ରହସ୍ୟ ମାନେ ଦେଖନ୍ତୁ, ଏଇଠି ଲୋକ ସୁସ୍ଥତା ହେବା ପାଇଁ ଆସୁଛନ୍ତି। ଆଉ କେବଳ ସୁସ୍ଥତା ନୁହେଁ, ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ଥାଉଛି, ଫ୍ୟାମିଲି କାଉନସିଲିଂ ମାନେ ଅଶାନ୍ତି ରହୁଛି, ଏସବୁ ବିଷୟକୁ ଠିକ୍ ହେବା ପାଇଁ ଲୋକ ଆସୁଛନ୍ତି। ଆଉ ଏଇ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ଲୋକ ଯଦି ରିଜଲ୍ଟ ପାଇବେନି ମାନେ କାହିଁକି ଲୋକ ଆସିବେ? ସେଇଥିପାଇଁ ଲୋକ ଆସୁଛନ୍ତି। ମୋର ବିଶ୍ୱାସ ନୁହେଁ, ଏହା ପ୍ରଭୁଙ୍କ ଅନୁଗ୍ରହ ମୋତେ ମିଳିଛି। ମୁଁ ସାଧାରଣ ମନୁଷ୍ୟ, ଆଉ ଯାହା ମୋତେ ସମାଜରେ ସେବା କରିବା ପାଇଁ ସୁଯୋଗ ମିଳିଛି, ତାହା ମୋ ପାଇଁ ହେଉଛି ବଡ଼ ବିଷୟ। ସାଇନ୍ସ ଫେଲ୍ କହିଲେ ସ୍ପିରିଟ୍ କଥା ରହିଛି। ଆପଣମାନେ ଅନ୍ୟ ଉଦାହରଣ ମୁଁ ଦେବି ନାହିଁ। ଆପଣମାନେ ଯଦି ଦେଖିବେ, ଅନେକ ପ୍ରକାର ଗୁଣି ଗାରେଡ଼ି କାମ ରହୁଛି। ଇଣ୍ଟର ଏରିଆରେ ଅନେକ ଲୋକ କ'ଣ କରନ୍ତି, ଅନେକ ପ୍ରକାର ଗୁଣି ଗାରେଡ଼ି କାମ କରୁଛନ୍ତି, ସେ ପଛରେ ସାଇନ୍ସ କ'ଣ କହିବ? ତ ଏମିତି ମଧ୍ୟରେ ଯେଉଁ ଡିଜିଜ୍ ରହିଛି, ଦୁଇ ପ୍ରକାର ଡିଜିଜ୍ ରହିଛି। ହେଲ୍ଥ ଡିଜିଜ୍ ରହୁଛି, ସ୍ପିରିଟ୍ ଡିଜିଜ୍ ରହୁଛି। ହେଲ୍ଥ ଡିଜିଜ୍ ରିପୋର୍ଟ ଅନୁସାରେ ମେଡ଼ିସିନ ବା ମେଡ଼ିକାଲ କାମ କରିବ, କିନ୍ତୁ ସ୍ପିରିଟ୍ ଡିଜିଜ୍କୁ ସେମାନେ କେମିତି ଜାଣିବେ? ସ୍ପିରିଟ୍ ଡିଜିଜ୍କୁ ଆମେ ଜାଣିପାରୁଛୁ ତାହା ଦାନ ଅନୁସାରେ, ପ୍ରଭୁଙ୍କ ଅନୁଗ୍ରହ ଅନୁସାରେ। ଆଉ ସ୍ପିରିଟ୍ ଡିଜିଜ୍ଟା ବହୁତ ଜଲ୍ଦି କ୍ୟୁର୍ ହେଇଯାଏ। ତାପରେ ହେଲ୍ଥ ଡିଜିଜ୍ ମଧ୍ୟ ଅତି ଶୀଘ୍ର ଏଇଠି କ୍ୟୁର୍ ହୁଏ, କାରଣ ସ୍ପିରିଟ୍ ଡିଜିଜ୍ ହଉ କି ହେଲ୍ଥ ଡିଜିଜ୍ ହଉ, ତାହା ଆମମାନଙ୍କ ଶରୀର ମଧ୍ୟରେ ହିଁ ହେଇଥାଏ। ରାଜନୈତିକ ଉଦ୍ଦେଶ୍ୟ ଦେଖନ୍ତୁ, ଯେକୌଣସି ପରିବାରର ମୁଖ୍ୟ ଇଚ୍ଛା କରେ ନା, ବିଶେଷ କରି ଆମ ପରିବାରର ପୁଅ ଝିଅମାନେ ଭଲ ରୁହନ୍ତୁ। ସେମିତି ଆଜି ମୋ ପରିବାର ସାରା ଓଡ଼ିଶା ଅଟେ, ଓଡ଼ିଶାର ବାହାର ଅଟେ। ମୋ ପରିବାର ମଧ୍ୟରେ କେବଳ ଖ୍ରୀଷ୍ଟିଆନ ନାହାନ୍ତି, କେବଳ ମୁସଲିମ ନାହାନ୍ତି, କେବଳ ହିନ୍ଦୁ ନାହାନ୍ତି, ମୋ ପରିବାରରେ ସମସ୍ତେ ରହିଛନ୍ତି। ମୁଁ ଚାହିଁବି ମୋ ପରିବାର ଉନ୍ନତି ହେଉ, ମୋ ଓଡ଼ିଶା ଉନ୍ନତି ହେଉ। ଚାହେଁ ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡ଼ି ଆସୁ, ମୋର କିଛି କହିବାର ନାହିଁ। ମୁଁ ଚାହେଁ ମୋ ପରିବାର ଉନ୍ନତି ହେଉ। ଆଜି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆପଣ ବହୁମୂଲ୍ୟ ସମୟ କାଢ଼ି ଆସିଲେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।